ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର କେତେକ ଅଞ୍ଚଳରେ ଆବଶ୍ୟକ ପରିମାଣର ବର୍ଷା ହୋଇନଥିବାରୁ ଫସଲ ଉଜୁଡ଼ି ଯାଇଛି। ଧାନ ଅଗାଡ଼ିରେ ପରିଣତ ହୋଇଛି। ଧାନ ଭିତରେ ଚାଉଳ ନଥିବା ଜଣାପଡ଼ିଛି। ଏଭଳି ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି କାଲିମେଳା ବ୍ଲକର ଭୁବନପାଲି ପଞ୍ଚାୟତର MV 127 ଗ୍ରାମରେ। ଚାଷର ଏପରି ଅବସ୍ଥା ନେଇ ଚାଷୀ କିପରି ଋଣ ଶୁଝିବେ ଏବଂ ବର୍ଷସାରା ପରିବାର ଚଳାଇବେ ଚିନ୍ତାରେ ପଡ଼ିଛନ୍ତି। ଚଳିତ ବର୍ଷ ଚାଷୀ ବର୍ଷା ଅଭାବ ସହ ଠିକ୍ ସମୟରେ ସାର ଅଭାବ ଯୋଗୁଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହାର ଫଳସ୍ୱରୂପ ଏବେ ସେମାନଙ୍କ ଫସଲ ଅମଳ ପୂର୍ବରୁ ଅଗାଡ଼ିରେ ପରିଣତ ହୋଇଛି ବୋଲି ଚାଷୀ ସୁଧାନ୍ୟୁ ମାକାଲ, ନିର୍ମଳ ସମଜଦାର, ସିନୁ ସୋଡ଼ି, ରଞ୍ଜିତ ମଣ୍ଡଳ, ଅଭିମନ୍ୟୁ ମଣ୍ଡଳ, କୃଷ୍ଣା ବିଶ୍ୱାସ, ବିନୟ ହଲଦାର, ସୁଫଳ ଚୌଧୁରୀ, ଚିରଞ୍ଜିତ ମଜଦାର, ନିତାଇ ମଣ୍ଡଳଙ୍କ ସହ ଅନ୍ୟମାନେ ପ୍ରକାଶ କରିଛନ୍ତି।
ମୁଁ ଶ୍ରୀ ସୁଧାନ୍ୟ ମାକାଲ, ଭୁବନପଲ୍ଲୀ ପଞ୍ଚାୟତର MV 127 ଗ୍ରାମର ଜଣେ ଚାଷୀ। ମୋର ଚଳିତ ବର୍ଷରେ 4 ଏକର ଜମି ଚାଷ କରିଥିଲି। ସେ ଜମିର 4 ଏକର ସମ୍ପୂର୍ଣ୍ଣ ବର୍ଷା ଅଭାବରେ ଧାନ ହେଇପାରିଲା ନାହିଁ, ନଡ଼ା ହେଇସାରିଛି। ତେଣୁ ମୋର ପରିବାରରେ 7 ଲୋକ ଅଛନ୍ତି। ହେଲେ ମୁଁ ଲ୍ୟାମ୍ପରେ ମଧ୍ୟ ଋଣ ଅଛି। ଯଦି ଗଭର୍ଣ୍ଣମେଣ୍ଟ ମୋତେ କିଛି ସାହାଯ୍ୟ ଦେଇପାରିବ ବୋଲେ ମୁଁ ବଞ୍ଚିପାରିବି, ନହେଲେ ମୋର ପରିବାର ନେଇକରି ମୁଁ ମରିବା ଛଡ଼ା ଆଉ କିଛି ବାଟ ରହିବ ନାହିଁ।
ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଏନେଇ ପିଇଓ କୃଷ୍ଣ ବିଷୟୀଙ୍କୁ ଜଣାଇବା ପରେ ସେ ଗ୍ରାମକୁ ଆସି ତଦାରଖ କରି ଫେରିଛନ୍ତି। ଏ ସମ୍ପର୍କରେ ସେ ଉପସ୍ଥିତ ଅଧିକାରୀଙ୍କୁ ଜଣାଇବ ବୋଲି କହିଛନ୍ତି।
ମୁଁ କୃଷ୍ଣା ବିଷୋୟୀ, VAW Bhubanpali. ମୋତେ ଆଜି 127 ଗ୍ରାମର ଚାଷୀମାନେ ଡାକିଥିଲେ। ତାଙ୍କ ଧାନ ନଷ୍ଟ ହୋଇଯାଇଛି ବର୍ଷା ଜନିତ। ବର୍ଷା ହେଇନାହିଁ, ଧାନ ନଷ୍ଟ ହୋଇଯାଇଛି। ମୁଁ ଆସିଥିଲି ଆଉ ଫିଲ୍ଡରେ ଗଲି। ଫିଲ୍ଡ ବୁଲିକି ଦେଖିଲା ପରେ ଜାଣିଲି ଯେ ସମସ୍ତଙ୍କ ଧାନ ତ ନଷ୍ଟ ହୋଇନାହିଁ, ଆଉ ଯାହାର ଯାହା ଧାନ ନଷ୍ଟ ହେଇଛି, କିଛି କିଛି ନଷ୍ଟ ହେଇଛି। ନଷ୍ଟ ହେଲେ ତାକୁ କ୍ରପ୍ କଟିଂ ଆମର ତ ଡିପାର୍ଟମେଣ୍ଟରେ ଆମେ ଉପରସ୍ଥ ଅଧିକାରୀକୁ ଜଣା ହେଇଛି ଆଉ ଆମକୁ ସେମାନଙ୍କୁ ଆଶ୍ୱାସନା ଦେଇଛି। ତାପରେ ଆମର ଡିପାର୍ଟମେଣ୍ଟ ଆମକୁ କହିଲେ କ୍ରପ୍ କଟିଂ କଲା ପରେ ଜଣାପଡ଼ିବ ତାଙ୍କର କେତେ ନଷ୍ଟ ହେଇଛି କ'ଣ ହେଲା ପରେ ସେମାନେ କ'ଣ ଯଦି ଯିଏ ତାଙ୍କେ କ୍ଷତିପୂରଣ ପାଇବେ କ'ଣ ଆମ ଉପରସ୍ଥ ଅଧିକାରୀ ଜଣା ହେଇଛି।
ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ONA ଖବର।